ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଯେ ମୋତେ ଆଜି ଏ ସୁଯୋଗ ଦେଇଛନ୍ତି। ମୁଁ ଆଜି କୋଭିଡ଼ ସମ୍ବନ୍ଧରେ ବା ବର୍ତ୍ତମାନ ପରିସ୍ଥିତିରେ ସମ୍ବନ୍ଧରେ କିଛି କହିବି। ଆସନ୍ତାକାଲି ଆମେ ନୂଆ ବର୍ଷରେ ପ୍ରବେଶ କରୁଛେ। ଆପଣ ଦେଖନ୍ତୁ, ବିଗତ 3 ବର୍ଷ ଧରିକି ଏଇ ଜାନୁଆରୀ ମାସରେ ଆମେ କୋଭିଡ଼ ବିଷୟରେ ମାନେ ସମ୍ପୂର୍ଣ୍ଣ ବିଶ୍ୱ କେତେ ସନ୍ଦିହାନ ହେଇଛି, କେତେ ଭୟଭୀତ ହେଇଛି। ଯଦିଓ ସେଇଟା 2019 ଡିସେମ୍ବରରେ ପ୍ରଥମେ ଚୀନରେ ଡିଟେକ୍ଟ ହେଇଥିଲା, ଜାନୁଆରୀରେ ସେଇଟା ଭାରତରେ ଡିଟେକ୍ଟ ହେଇଥିଲା। ତାପରେ କୋଭିଡ଼ ସମ୍ବନ୍ଧୀୟ ପ୍ରିପେୟାର୍ଡ଼ନେସ୍ ବା ପ୍ରସ୍ତୁତିକରଣ ବହୁତ ସକ୍ରିୟ ହୋଇ ଉଠିଥିଲା ଏବଂ ତାରି ମଧ୍ୟରେ ସେ ବର୍ଷଟା ଆମେ ଫାଷ୍ଟ ୱେଭ୍ଟାକୁ ବା ପ୍ରଥମ ଲହରୀଟାକୁ ମୁକାବିଲା କଲୁ। ତା ପର ବର୍ଷ ଡେଲ୍ଟା ୱେଭ୍ ଭାରତରେ ଡେଣା ମେଲେଇଲା, ଭାରତରୁ ପ୍ରଥମେ ରିପୋର୍ଟ ହେଲା ଏବଂ 2022ରେ ସେମିତି ଓମିକ୍ରନ୍ ଭାରତରେ ପ୍ରବେଶ କଲା ଏବଂ ପରିସ୍ଥିତି ସେତେ ଗୁରୁତର ନହେଲେ ବି ବହୁତ ଲୋକକୁ ସଂକ୍ରମିତ କରିଥିଲା। ଯେମିତି ଡେଲ୍ଟା ଭାବରେ ହସ୍ପିଟାଲାଇଜେସନ୍, ଡେଥ୍ ଏସବୁ ବହୁତ ହେଉଥିଲା, ଏଥିରେ ହେଲା ନାହିଁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ। କିନ୍ତୁ ଦ୍ୱିତୀୟ ଲହରୀ ଅପେକ୍ଷା ତୃତୀୟ ଲହରୀରେ ବହୁତ ବେଶୀ ରୋଗୀ ବି ଆଫେକ୍ଟେଡ଼ ହେଇଥିଲେ। ବର୍ତ୍ତମାନ ଏ ବର୍ଷ ଏ ଡିସେମ୍ବର ସରି ଆସୁଛି, ଜାନୁଆରୀ ମାସରେ ବା ନୂତନ ବର୍ଷକୁ ଆମେ ପ୍ରବେଶ କରୁଛେ। ବର୍ତ୍ତମାନ BF.7 ଆଉ ଗୋଟେ ନୂଆ ପ୍ରଜାତିର କୋଭିଡ଼ ଭାଇରସ୍ ବର୍ତ୍ତମାନ ସମସ୍ତଙ୍କୁ ଭୟଭୀତ କରିଛି, ଆଶା ଏବଂ ଆଶଙ୍କାରେ ରଖିଛି। ଏଇ BF.7 କ'ଣ? ଇଏ ସେ ଓମିକ୍ରନ୍ର ଗୋଟେ ଉପପ୍ରଜାତି। ଯେକୌଣସି ଭାଇରସ୍ ହେଉ ବା ଭୂତାଣୁ ହେଉ, ତାଙ୍କ ଜୀବନଚକ୍ରରେ ମ୍ୟୁଟେସନ୍ ବା ଗୁଣସୂତ୍ର ପରିବର୍ତ୍ତନଟା ନିଶ୍ଚିତ ଭାବରେ ହୁଏ ଏବଂ ହେଉଛି ଏବଂ ଭବିଷ୍ୟତରେ ହେଉଥିବ, ସେଥିରେ କିଛି ସନ୍ଦେହ ନାହିଁ। ଆରି ଭିତରେ କୋଭିଡ଼ ଯେତେବେଳେ ପ୍ରଥମ କୋଭିଡ଼ ପରେ ଶହ ଶହ ହଜାର ହଜାର ମ୍ୟୁଟେସନ୍ ହେଇସାରିଛି। ଅନେକ ମ୍ୟୁଟେସନ୍ ପ୍ରଭାବୀ ହୋଇଛନ୍ତି, ପ୍ରଭାବୀ ହୋଇନାହାନ୍ତି। ଆପଣ ଦେଖନ୍ତୁ, ଚାରୋଟି ପ୍ରଭାବୀ କୋଭିଡ଼ ଭାଇରସ୍, ଯେଉଁଟାକି ଆଲଫା, ବିଟା, ଗାମା ବା ଡେଲ୍ଟା, ଏଇମାନେ ହେଉଛନ୍ତି ଚାରୋଟି ମୁଖ୍ୟ ପ୍ରଭାବୀ ଭାଇରସରେ ସାବ୍ୟସ୍ତ ହେଇଛନ୍ତି, ଯାହା ହିଷ୍ଟ୍ରି କହୁଛି, ଏବଂ ଓମିକ୍ରନ୍। ତା ଛଡ଼ା ବେଳେବେଳେ ଅନ୍ୟାନ୍ୟ ମ୍ୟୁଟାଣ୍ଟ ବା ଗୁଣସୂତ୍ର ପରିବର୍ତ୍ତନକାରୀ ଭାଇରସ୍ ବି ଆସିଛନ୍ତି, ଯଥା ଏପ୍ସାଇଲନ୍ କିଛି ଦିନ ପାଇକି ଆମେରିକାରେ ହେବକ କରିଥିଲା, କ୍ୟାଲିଫୋର୍ନିଆ ଷ୍ଟେଟ୍ରେ, କିନ୍ତୁ ସିଏ ସେଇଠି ରହିଗଲା। ପେରୁରେ ଲାମ୍ଡା ଭାଇରସ୍ ପ୍ରାୟ 90% ରୋଗୀ ଲୋକଙ୍କୁ ଆଫେକ୍ଟ କରିଥିଲା। ସେତେବେଳେ 90% ରୋଗୀ ସେ ଲାମ୍ଡା ଭାଇରସ୍ ଦ୍ୱାରା ସଂକ୍ରମିତ ହୋଇଥିଲେ, ସିଏ ବି ସେଇଠି ରହିଗଲା। ଅଳ୍ପ କେତୋଟି ଦେଶକୁ ସେ ବ୍ୟାପିଥିଲା, କିନ୍ତୁ ସେତେ ଗୁରୁତର ପରିସ୍ଥିତି ସୃଷ୍ଟି କରିନଥିଲା। ଏଥର ବି BF.7 କଥା ଭାବିବା, ଯେଉଁଟାକି ବର୍ତ୍ତମାନ ଆଲୋଚନାର ବିଷୟ ହେଇଛି। ଏଇ BF.7ଟା ଏଇଟା ଓମିକ୍ରନ୍ର ଗୋଟେ ଉପପ୍ରଜାତି। ଏଇଟା କାହିଁକି ପବ୍ଲିକ୍ ଇମ୍ପୋର୍ଟାନ୍ସରେ ଆସିଲା ନା, ଆପଣ ଦେଖନ୍ତୁ, ଏଇ ଚାଇନାରେ ବର୍ତ୍ତମାନ ଯେଉଁ ସର୍ଜଟା ଚାଲିଛି ବା ତାଙ୍କର ଯେଉଁ ଦ୍ୱିତୀୟ ଲହରୀ ଚାଲିଛି, ଯେଉଁଥିରେ ମିଲିୟନ୍ସ ଅଫ୍ ପିପୁଲ୍ ସବୁ ଆଫେକ୍ଟେଡ଼ ହେଉଛନ୍ତି, ତାକୁ ଦେଖିକି ବିଶ୍ୱ ସ୍ତବ୍ଧ ହୋଇଯାଇଛି। ବର୍ତ୍ତମାନ ସମଗ୍ର ବିଶ୍ୱରେ ଆଉ ଗୋଟାଏ ଲହରୀର ଭୟ ସଞ୍ଚାର ହେଇଛି, ସୃଷ୍ଟି ହେଇଛି। ପୃଥିବୀରେ 195ଟି ଦେଶ, ତା ଭିତରେ ହାତ ଗଣତି କେତୋଟି ଦେଶରେ ଏଇ BF.7 ପ୍ରଜାତି ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି ବା ଅତି ଗୁରୁତର ପରିସ୍ଥିତି ସୃଷ୍ଟି କରିଛି। ହାତ ଗଣତି, 10-15ଟିରୁ ଅଧିକା ନୁହଁ। ଏଇ BF.7ଟା ନୂଆ ନୁହଁ। ଏଇ ଗଲା କିଛି ଦିନ ତଳେ କାଲିଫର୍ଣ୍ଣିଆ ସ୍ଥିତ କ୍ରିପ୍ସ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍ କହିଥିଲା ଯେ ସେଇଟା 91ଟି ଦେଶରେ ରିପୋର୍ଟେଡ଼ ହେଇଛି।